ତ ଏମିତି ମୋ ସେବାରେ ମା ସବୁବେଳେ ହେଲ୍ପ କରିଦେଉଛନ୍ତି। ଆଉ ଘର କାମ ତା ସହିତ ମୋର କାମ। ବର୍ତ୍ତମାନ ଏଇ ପାଖରେ ବି ଛଡ଼ିବା ହେଇଯାଉଛି ଅସୁବିଧା, ପୁଣି ମା ଏଇ ପାଖରେ ଟେଲି ଦେଉଛନ୍ତି। ତ ପିଲାମାନେ ପଳେଇ ଆସିଲେଣି, ସେଇଥିପାଇଁ ଚାଲିବା ଏକ୍ସରସାଇଜ କରିବା ପାଖରୁ ପଳେଇ ଆସିଲି। ଆଉ ଡାକିବିନି ମାଆଙ୍କୁ, ଏଇସବୁ କାମ ନିଜେ କରିଦେଉଛି, ଯେଉଁଥିପାଇଁ ମାଆଙ୍କୁ ଟିକେ ହେଲେ ବି ରେଷ୍ଟ ମିଳିଯିବ। ଟିକେ ଯଦି ଚାଲିପାରିବି ତାହେଲେ ମାଆଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି କି ମୋର ସେବା ବି କରିବାକୁ ପଡ଼ିବନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି, ମା ବାହାର କରିଦେଲେ ରୁମ୍ଠୁ। ବର୍ତ୍ତମାନ ଏଇଠି ଚାଲୁଛି ମୁଁ। 5ଟା ହେଇଗଲାଣି, ଘଣ୍ଟାଟେ ତ ଚାଲି ସାରିଲିଣି, ଆଉ ଅଧଘଣ୍ଟା ଖଣ୍ଡେ ଚାଲିବି, ତାପରେ ପିଲା ଆସିବେ। ଯଦି ଦଶହରା ପାଇଁ କୁଆଡ଼େ ବୁଲିବା ପାଇଁ ଯାଇନଥିବେ ତାହେଲେ ତ ପିଲା ଆସିବେ ପଢ଼ିବା ପାଇଁ, ପଢ଼େଇ ଦେବି। ଆଉ ପିଲାମାନଙ୍କୁ ବି ଛୁଟି କରିଦେବି, ଗୋଟେ 2 ଦିନ ବୁଲାବୁଲି କରିବା ପାଇଁ ପଳେଇବେ ଦଶହରା ଦେଖିବା ପାଇଁ। ଆଉ ମୁଁ ବି 3 ଦିନ ଏଇଠି ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିବି। ଯେଉଁ ଟାଇମ୍ରେ ପିଲା ଆସିଥିଲେ ସେଇ ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ପାଖରେ ବି ପୂଜା ଚାଲିଛି, ଗୀତ ବଜାଉଛନ୍ତି, ତ ସେଇଠିରୁ କପିରାଇଟ୍ ବି ବାଜିଯିବ। ତ ଗୀତ କେତେବେଳେ ବନ୍ଦ ହେଲେ ବ୍ଲଗ୍ କରିବି, କିନ୍ତୁ ଏବେ ଆଉ କରିପାରିବିନି। ତ ଏମିତି ସାଇଡ଼୍ ଦେଇକି ତ ବୁଲିକି ଯାଇପାରୁନି, ତେଣୁକରି ପଛଘୁଞ୍ଚା ଦେଇକି ହିଁ ଯିବାକୁ ପଡ଼ୁଛି। ସାଇଡ଼୍ରେ ବୁଲିଲେ ଲେଫ୍ଟ ଗୋଡ଼ ଟିକେ ହେଉନି, କିନ୍ତୁ ରାଇଟ୍ ଗୋଡ଼ ହେଇଯାଉଛି। କେହି ଜଣେ ଥିଲେ ପଛପଟେ ଧରିଦେଲେ ବୁଲି ପାରନ୍ତି, କିନ୍ତୁ ମା, ଆଈ ମା ଏମାନେ ଅଛନ୍ତି, ଧରିପାରିବେନି। ସାନ ମାମୁଁ ଥିଲେ ହିଁ ସେଗୁଡ଼ାକ କରିବାକୁ ହେବ। ତ ବୁଲି ପାରୁନି, ଏମିତି ପଳେଇ ଯାଉଛି ପଛଘୁଞ୍ଚା ଦେଇକି। ଯେଉଁ ଜାଗା ପର୍ଯ୍ୟନ୍ତ ହ୍ୱିଲ୍ ଚେୟାର ଅଛି ଯେଉଁ ଜାଗାରେ, ସେଇ ପର୍ଯ୍ୟନ୍ତ ଯାଉଛି, ପୁଣି ଆଗକୁ ଯାଉଛି ସେଇ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟରେ ଗଲେ ପୁଣି ପଛଘୁଞ୍ଚା ଦେଇକି ଆସିବାକୁ ପଡ଼ୁଛି। ତ ସାଙ୍ଗମାନେ, ଚାଲି ଏବେ ବି ହେଉନି, ଏମିତି ପଳେଇ ଆସୁଛି। ଏଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଘର ଲୋକ ଦୁଇ ସାଇଡ଼ରେ ପାଇପ୍ ବାନ୍ଧି ଦେଇଛନ୍ତି, ଏଇଟା ଧରିକି ହିଁ ଏବେ ଚାଲିବା ଏକ୍ସରସାଇଜ କରୁଛି। କିନ୍ତୁ ଅଣ୍ଟାର ବାଲାନ୍ସ ବି ପଳେଇ ଆସିଲାଣି। ଦେଖନ୍ତୁ, ଏଇ ଲେଫ୍ଟ ହାତକୁ ଛାଡ଼ିକି ଏବେ ଆରାମସେ ରହି ହେଉଛି, ନହେଲେ ତ ରହି ହେଉନଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପାଖରେ ବି ନିଜେ ଓହ୍ଲେଇ ପାରୁନି, ବର୍ତ୍ତମାନ ମା ଓହ୍ଲେଇ ଦେଉଛନ୍ତି। ତ ଏମିତି ମୋ ସେବାରେ ମା ସବୁବେଳେ ହେଲ୍ପ କରିଦେଉଛନ୍ତି। ଆଉ ଘର କାମ ତା ସହିତ ମୋର କାମ, ମୁଁ ତ ଏଇ ପାଖରେ ଓହ୍ଲେଇ ପାରୁନି। ସବୁଦିନ ଯଦି ବାହାରକୁ ବାହାରୁଛି ତାହେଲେ ଏଇ ପାଖରେ ଓହ୍ଲେଇ ଦେଉଛନ୍ତି। ଅଧିକାଂଶ ମା ହିଁ ଥିବେ, ଘର ଲୋକ ବି ଓହ୍ଲେଇ ଦେବେ, ଏମିତି ନାହିଁ ମା ହିଁ କରୁଛନ୍ତି, ଅନ୍ୟମାନେ ବି କରୁଛନ୍ତି। ବର୍ତ୍ତମାନ ଏଇ ପାଖରେ ବି ଛଡ଼ିବା ହେଇଯାଉଛି ଅସୁବିଧା। ତ ସାଙ୍ଗମାନେ, ଏମିତି ଘରେ ମୋ ପାଇଁ ସମସ୍ତେ ଏମିତି ହେଲ୍ପ କରିଦେଉଛନ୍ତି, ସେବା କରିଦେଉଛନ୍ତି। ଏବେ ଯେଉଁ ବୟସରେ ମାଆଙ୍କୁ ସେବା କରିବା କଥା, କିନ୍ତୁ ଠିକ୍ ସେଇ ବୟସରେ ମୋ ସେବା କରିବାକୁ ପଡ଼ୁଛି ମାଆଙ୍କୁ। ତ ଚାଲିବି ମୁଁ ଏବେ ଏଇପଟେ। ତ ସାଙ୍ଗମାନେ, ଏଇ ପାଖରେ ପୁଣି ଓହ୍ଲେଇ ଦେବେ ମା, ଟାଇମ୍ ତ ହେଲାଣି, ପିଲାମାନେ ଆସିଲେଣି ପଢ଼ିବା ପାଇଁ, ତ ପିଲାମାନଙ୍କୁ ପଢ଼େଇ ଦେବି। 5:30 ହେଇଗଲାଣି, 5:30 ଟୁ 7ଟା ପର୍ଯ୍ୟନ୍ତ ପଢ଼େଇବି, ତାପରେ 7ଟାରେ ପଳେଇ ଆସିବି। କିଏ କିଏ ଆସିଛ ରେ? ହେ ନମିତା, ହେ ବାহ, କବାଟ କଲ। ତାପରେ ଏଇ ପାଖରେ ବି ଚଢ଼େଇ ହଉନି, ତ ଏଇ ପାଖରେ ବି ଓହ୍ଲେଇ ପାରୁନି, ପୁଣି ମା ଏଇ ପାଖରେ ଟେଲି ଦେଉଛନ୍ତି। ତ ପିଲାମାନେ ପଳେଇ ଆସିଲେଣି, ସେଇଥିପାଇଁ ଚାଲିବା ଏକ୍ସରସାଇଜ କରିବା ପାଖରୁ ପଳେଇ ଆସିଲି, ପଢ଼େଇ ଦେବି ପିଲାଙ୍କୁ। ଆଉ ଦଶହରା ପାଇଁ ପିଲାମାନେ ମଧ୍ୟ ଅଧିକାଂଶ ଆସିନଥିଲେ, ଯେତିକି ଜଣ ହିଁ ଆସିଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ମା ହିଁ ଏତେ କାମ କରୁଛନ୍ତି ମୋର, ପୁଣି ଘର କାମ, ବହୁତ ଅସୁବିଧା ହେଉଛି ମାଆଙ୍କୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଫିଜିଓଥେରାପି ଏକ୍ସରସାଇଜ ମୁଁ ଯେଉଁଟା କରିପାରିବି ସେଗୁଡ଼ାକ ତ କରିସାରିଲିଣି। ବର୍ତ୍ତମାନ ଷ୍ଟୁଲର ଏକ୍ସରସାଇଜ କରିବି, ସେଇଟା ମୁଁ କରିପାରିବିନି, ମା ଟିକେ ଷ୍ଟୁଲ ଦେଇଦେବେ, ନିଜେ ଷ୍ଟୁଲ ରଖିପାରୁନି।
ତ ଏମିତି ମାଙ୍କୁ ହିଁ ଅଧିକା ହେଲ୍ପ କରିଦେଉଛନ୍ତି। ଯେଉଁଟା ମୁଁ କରିପାରୁନି ସେଗୁଡ଼ାକୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ। ଛାଡ଼। ତ ଏମିତି ଷ୍ଟୁଲ୍ ରଖିଦେଲେ ଅଣ୍ଟାର ବାଲାନ୍ସ ଆସିବା ପାଇଁ ଷ୍ଟୁଲର ଏକ୍ସରସାଇଜ କରୁଛି, ତା ସହିତ ପେଡାଲିଂ ଏକ୍ସରସାଇଜ ବି କରିବାରେ ହେଲ୍ପ କରିଦେବେ। ତ ସାଙ୍ଗମାନେ, ଏମିତି ମା ମୋ ପାଇଁ ବହୁତ ସେବା କରୁଛନ୍ତି, ଯାହାଦ୍ୱାରା ଆଜି ଟିକେ ପାଇପକୁ ଧରିକି ଚାଲିପାରୁଛି, ନହେଲେ ତ ଚାଲି ବି ପାରିନଥାନ୍ତି। ତ ସାଙ୍ଗମାନେ, ମା ଆଣିକି ଏଇ ପାଖରେ ଛାଡ଼ିଦେଲେ, ସେ ପାଖରେ ଚଢ଼େଇ ଦେଲେ, ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଚାଲୁଛି 7ଟାଠୁ ଚାଲିବି 10ଟା ପର୍ଯ୍ୟନ୍ତ। ପିଲା ଆସିବେ ତାହେଲେ 9:30 ପର୍ଯ୍ୟନ୍ତ ହିଁ ଚାଲିବି। 9:30ରେ ପାଣି ଗାଧେଇକି ପଳେଇଯିବି, ପିଲାଙ୍କୁ ବି ପଢ଼େଇବାର ଅଛି। ତ ଏଇ ପାଖରେ ବି ଜଣେ ଆସିପାରୁନି, ଅନ୍ୟମାନେ ସେଇ ପାଖରେ କିଏ ଓହ୍ଲେଇ ଦେଲେ ଆଉ ସେ ଯେଉଁ ପୁରୁଣା ଘର ପାଖରେ ଟିକେ ଚଢ଼େଇ ଦେଲେ ହିଁ ଆସିପାରୁଛି, କିନ୍ତୁ ଜଣେ ଏବେ ବି ଆସିପାରୁନି। ତ ସାଙ୍ଗମାନେ, ମା ଯାଇଥିଲେ ପାଣି ପାଇଁ, ବର୍ତ୍ତମାନ ପଳେଇ ଆସିଲେ। ଆଉ ବୋରୱେଲ ପାଣି ପାଇଁ ଯାଇଥିଲେ, ପାଇପ୍ ପାଣି, ତ ସାହିରେ ଯିବାକୁ ପଡ଼ୁଛି। ଏମିତି ହେଇଯାଉଛି କଷ୍ଟ। ତ ପାଣି ଆଣିବା, ତାପରେ ମୋ ଗାଧେଇବା ପାଇଁ ବି ପାଣି ଆଣିବାକୁ ପଡ଼ୁଛି, ତାପରେ ଯାଇକି ମୁଁ ଗାଧଉଛି, ନହେଲେ ତ ଗାଧେଇ ହେବନି। ତାପରେ ରୋଷେଇ କାମ ବାପା ବି କିଛି କରିପାରିବେନି, ବାପାଙ୍କ କାମରେ ମୋର କାମରେ ଲାଗି ପଡ଼ିଯାଆନ୍ତି ମା। ତ ଏମିତି ବହୁତ ଅସୁବିଧା ହେଇଯାଉଛି ଘରେ କେବଳ ମୋ ପାଇଁ। ବର୍ତ୍ତମାନ ଏଠି ଚାଲିବି, ଟାଇମ୍ ବି ହେଇଗଲାଣି 8:30, ଆଉ ଘଣ୍ଟାଟେ ଚାଲିବି। ପିଲା ଆସିଲେ ଘଣ୍ଟାଟେ ଚାଲିବି, ଆଉ ଯଦି ପିଲା ଆସିବେନି ତାହେଲେ ତ 1.5 ଘଣ୍ଟା ଚାଲି ହେବ। ତ ସାଙ୍ଗମାନେ, ଘର ପାଖରେ ଚାଲିଛି ପୂଜା, ସେଇଠି ହୋମ କରିଛନ୍ତି ବୋଧେ। ଆଉ ମୁଁ ବି ଗାଧେଇକି ପଳେଇ ଆସିଲିଣି, ପିଲାମାନେ ବି ପଳେଇ ଆସିଲେ 5 ଜଣ ହିଁ। ତ ଦଶହରା ପାଇଁ ପଳେଇ ଯାଇଥିବେ ପିଲାମାନେ, ଆଉ ଆସୁନାହାନ୍ତି ସକାଳେ, କେବଳ ଏଇ 4-5 ଜଣ ହିଁ ଆସିଛନ୍ତି। ବର୍ତ୍ତମାନ ପଢ଼େଇବି, ତାପରେ ଖାଇବି, 1.5 ଘଣ୍ଟା ପଢ଼େଇଦେବି। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି, ଆଉ ଏ ଯେଉଁ ଝିଅ ପିଲାମାନେ ନବକନ୍ୟା ଏବେ ପୁଣି, ତ ସେଇଥିପାଇଁ ଛାଡ଼ି ଦଉଛି। ଯ ପୂଜା କରିବେ ଯ। ଆଜି ଗୋଟେ ଦିନ ଆସିବ ସନ୍ଧ୍ୟାରେ, ତାପରେ 3 ଦିନ ଛୁଟି, ଶୁକ୍ରବାର, ଶନିବାର, ରବିବାର, 3 ଦିନ ଆଉ ଆସିବନି। ତ ପିଲାମାନେ ପଳେଇ ଯିବେ ଯାତ୍ରା ବୁଲିବା ପାଇଁ, ସେଥିପାଇଁ ଆଜି ସନ୍ଧ୍ୟାରେ ପଢ଼େଇଦେବି, ଆଉ 3 ଦିନ ପଢ଼େଇବିନି। ତ ଯିଏ ଯାହା ବୁଲିବା ପାଇଁ ଯିବେ, କିଏ କିଏ ଦଶହରା ଯିବ ଯିବ, ଆଉ ଯିଏ ଦଶହରା ଯିବନି ଅଜା ଘରେ ମାମୁଁ ଘରେ ଯିବ। ଯାଅ, କାହାକୁ ଡାକିଛନ୍ତି? ପୁଷ୍ପା, ଆଉ କିଏ? ତୁଇ ଯା ଗାଧେଇବୁ, ନୂଆ ଡ୍ରେସ୍ ପିନ୍ଧିବୁ, ଯିବୁ ସେଠି ପୂଜା କରିବେ। ତ ସାଙ୍ଗମାନେ, ଖାଇସାରିକି ବସିଛି, ଆଉ ହ୍ୱିଲ୍ ଚେୟାର ଆଣିଲାଟା ଧୂଳି ବି ହେଇଯାଇଛି, ଲାଇଟ୍ ନାହିଁ, କାଟିଦେଲାଣି। ବର୍ତ୍ତମାନ ଝାଟେଇ ଦେବି। ମା ତ ଏତେ ସାରା କାମ କରୁଛନ୍ତି, ଆଉ ଡାକିବିନି ମାଙ୍କୁ, ଏଇସବୁ କାମ ନିଜେ କରିଦେଉଛି, ଯେଉଁଥିପାଇଁ ମାଙ୍କୁ ଟିକେ ହେଲେ ବି ରେଷ୍ଟ ମିଳିଯିବ। ସବୁବେଳେ ନହେଲେ ମୋର କାମ ଘର କାମ ହିଁ କରିଥାଉଛନ୍ତି। ବର୍ତ୍ତମାନ ଝାଟେଇ ଦେବି। ସେଇପଟେ ହେଇନି, ଏଇପଟେ ହିଁ ଛକାରୁ ଧୂଳି ଯାକ କାଢ଼ିଥିଲି, ଏଇ ପାଖରେ ଟିକେ ହେଇଛି, ଆଉ ସେଇପଟେ, ବାକି ଆଉ କେଉଁ ଜାଗାରେ ହେଇନି। ତ ସାଙ୍ଗମାନେ, ତ ଏମିତି ଟ୍ରାଏ କରୁଛି ମୁଁ ଅଧିକା କାମ ନିଜେ କରିବା ପାଇଁ, ଯାହାଦ୍ୱାରା କି ମାଆଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଯେଉଁଟା ଅଧିକା କଷ୍ଟ ସେଇ କାମ ବିଲକୁଲ ବି କରିପାରୁନି। ତଳେ ଏଇ ଯେଉଁ ତଳେ ଓହ୍ଲେଇବା ବି ନିଜେ ଓହ୍ଲେଇ ପାରୁନି, ବାକି ପ୍ଲେନ୍ ଥିଲେ ବୁଲେଇ ଦେଉଛି ହ୍ୱିଲ୍ ଚେୟାର, ଅଧିକା ଡିପ ଥିଲେ ଚଢ଼େଇ ପାରୁନି। ଝାଡ଼ୁ କରିବା ମୋର ହେଇଗଲା। ତ ଝାଡ଼ୁ କରିଦେଲି, ଝାଡ଼ୁ ଏଇ ପାଖରେ ରହିବ।
ଏ କାମ ଗୁଡ଼ାକ ଯଦି କରିବିନି, ତାହେଲେ ମାଆଙ୍କୁ ହିଁ ଡାକିବାକୁ ପଡ଼ୁଥିଲା। ମା ଆସିକି ଝାଡ଼ୁ କରିଦେଉଥିଲେ। କିନ୍ତୁ ଏବେ ଦେଖନ୍ତୁ, ଝାଡ଼ୁ କରିବା ବି ନିଜେ ନିଜେ କରିଦେଉଛି। ଚାଲିପାରୁନି, କିନ୍ତୁ ଅନ୍ୟାନ୍ୟ କାମ କରିବା ପାଇଁ ଟ୍ରାଏ କରୁଛି, ଯେମିତି ନିଜ ବେଡ଼୍ ନିଜେ ସଜେଇବା, ହ୍ୱିଲ୍ ଚେୟାରଠୁ ଖଟକୁ ଯିବା, ଖଟଠୁ ହ୍ୱିଲ୍ ଚେୟାରକୁ ଆସିବା, ଡ୍ରେସ୍ ଯାକ ସଜେଇକି ରଖିବା। ଏଗୁଡ଼ାକ ଛୋଟିଆ କାମ ବି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ହେଇଯାଇଛି। ନହେଲେ ମାଆଙ୍କୁ ହିଁ ଡାକିବାକୁ, ବେଡ଼୍ ସଜାଇବା ପାଇଁ କହୁଥିଲି, ଏଇ ରୁମ୍ରେ ଝାଡ଼ୁ କରିବାକୁ କହୁଥିଲି, ତାପରେ ସେଇ ଯେଉଁ ଡ୍ରେସ୍ ଯାକ ସଜାଇବା ପାଇଁ କହୁଥିଲି। ତ ଏଇସବୁ କାମ ଗୁଡ଼ାକ ଏବେ ନିଜେ କରିଦେଉଛି। ପାଣି ଗାଧେଇବା କାମ ବି ଘର ଲୋକ କରିଦେଉଥିଲେ। ମା ତ ଗାଧେଉ ନଥିଲେ, ସାନ ମାମୁଁ ଗାଧେଇ ଦେଉଥିଲେ। କିନ୍ତୁ ଏବେ ନିଜେ ଗାଧେଇ ଦେଉଛି। ବାକି ପାଣି ଆଣି ଦେଇଥିଲେ, ନିଜେ ଢାଳି ହେଇକି ଗାଧେଇ ଦେଉଛି। ତ ଏମିତି ଟିକେ ଯଦି ଚାଲିପାରିବି, ତାହେଲେ ମାଆଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି କି ମୋର ସେବା ବି କରିବାକୁ ପଡ଼ିବନି। ଟିକେ ୱାକରକୁ ଯଦି ଧରିକି ଚାଲିପାରିବି, ତାହେଲେ ତ ମୁଁ ମୋର ନିଜ କାମ ଅଧାରୁ ଅଧା କରିଦେବି। କିନ୍ତୁ ଏବେ ମା ମୋର ସେବା କରିବାରେ ହିଁ ଲାଗିଯାଉଛନ୍ତି। ଏମିତିରେ ବଡ଼ ଭାଇ ଘରକୁ ବି ଯାଇପାରୁନାହାନ୍ତି। ତ ସାଙ୍ଗମାନେ, ଖାଇ ତ ସାରିଲିଣି, ଏବେ ଘଣ୍ଟାଟେ ରେଷ୍ଟ ନେବି। ପୁଣି 2ଟାରେ ଫିଜିଓଥେରାପିର ଏକ୍ସରସାଇଜ ଆରମ୍ଭ କରିବି। 4ଟାରେ ମା ନହେଲେ କିଏ ବାପା, ମାମୁଁ କିଏ ଥିଲେ ଓହ୍ଲେଇ ଦେବେ, ପଳେଇଯିବି ଚାଲିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।